ଶ୍ରୀ ରାଧିକାଷ୍ଟକମ୍। ଦିଶି ଦିଶି ରଚୟନ୍ତୀं ସଞ୍ଚର ନେତ୍ରଲକ୍ଷ୍ମୀ ବିଳସିତ ଫୁଲରିଭି ଖଞ୍ଜଳିଟସ୍ୟ ଖେଳାಂ ଉଦୟ ମଧୁପଲମಂ ବାଲବାଦୀଶ ସୋନ ରକ୍ଷଣ ଗୁଣ ଗଭୀରାಂ ରାଧିକାମର୍ଚୟାମି। ଯେକୌଣସି ଦିଗକୁ ଦୃଷ୍ଟି ନିକ୍ଷେପ କଲେ ମନେ ହୁଏ ଯେପରି ସେହି ଦିଗରେ ଖଞ୍ଜନମାଳା ଖେଳା କରୁଛି, ଅର୍ଥାତ୍ ଖଞ୍ଜନ ପକ୍ଷୀ ସମ ବିଲୋକନ ପଟୁ ସୁତୀକ୍ଷ୍ଣ ଚଞ୍ଚଳ ଦୃଷ୍ଟି ସମ୍ପନ୍ନ ଯାହାଙ୍କ ନୟନ ଯୁଗଳ, ଯେ ଶ୍ରୀକୃଷ୍ଣଙ୍କ ଚିତ୍ତରୂପ ଭ୍ରମଣର ମଲ୍ଲିକା କୁସୁମ ସ୍ୱରୂପ ଏବଂ ଅଶେଷ ଗୁଣର ଆଶ୍ରୟ ହେତୁ ଯେ ଗମ୍ଭୀର ପ୍ରକୃତି, ସେହି ଶ୍ରୀମତୀ ରାଧିକାଙ୍କୁ ମୁଁ ପୂଜା କରେ। ପିତୁରିହ ବୃଷଭାନୁରର୍ଣ୍ଣବାୟ ପ୍ରଶସ୍ତିಂ ଜଗତି କିଳ ସମସ୍ତେ ସୁଷ୍ଠୁ ବିସ୍ତାରୟନ୍ତୀಂ ବଜନୃପତି କୁମାରಂ ଖେଳୟନ୍ତୀಂ ସଖୀଭି ସୁରଭିନୀ ନିଜ କୁଞ୍ଜେ ରାଧିକାମର୍ଚୟାମି। ଯେ ଏହି ନିଖିଳ ଜଗତେ ସ୍ୱୀୟ ପିତା ବୃଷଭାନୁ ରାଜାଙ୍କ ବଂଶ ଶ୍ଲାଘା ବିସ୍ତାର କରିଛନ୍ତି ଏବଂ ଯେ ବିବିଧ ଜଳଜ ପୃଷ୍ଠେ ସୁରଭିତ ନିଜ ବିଳାସ ସ୍ଥାନ ଶ୍ରୀରାଧାକୁଣ୍ଡେ ସଖୀଗଣେ ମିଳିତ ହୋଇ ଶ୍ରୀକୃଷ୍ଣଙ୍କ ସହିତ ଜଳକ୍ରୀଡ଼ା କରିଛନ୍ତି, ସେହି ଶ୍ରୀମତୀ ରାଧିକାଙ୍କୁ ମୁଁ ଅର୍ଚ୍ଚନା କରେ। ଶରଦୁପଚିତ ରାକା କୌମୁଦୀନାର୍ଥ କୀର୍ତ୍ତି ପ୍ରକର ଦମନ ଦୀକ୍ଷା ଦକ୍ଷିଣ ସ୍ମେର ବକ୍ରାಂ ନଟତ ଗବିତ ପାଙ୍ଗ ସ୍ତୁଙ୍ଗିତାନଙ୍ଗରଙ୍ଗା କଳିତ ରୁଚିତରଙ୍ଗାಂ ରାଧିକାମର୍ଚୟାମି। ଯେ ମନ୍ଦ ମନ୍ଦ ହାସ୍ୟଯୁକ୍ତ ବଦନମଣ୍ଡଳ ଦ୍ୱାରା ଶରତ୍କାଳୀନ ନିର୍ମଳ ଚନ୍ଦ୍ରର ଶୋଭାକୁ ମଧ୍ୟ ତିରସ୍କାର କରୁଛନ୍ତି, ଶ୍ରୀକୃଷ୍ଣଙ୍କ ଚଞ୍ଚଳ ଅପାଙ୍ଗ ଦ୍ୱାରା ଯାହାଙ୍କ ଅନଙ୍ଗ ରଙ୍ଗ ପରିବର୍ଦ୍ଧିତ ହୁଏ ଏବଂ ଯେ ଶ୍ରୀଅଙ୍ଗ ଲାବଣ୍ୟର ତରଙ୍ଗ ଧାରଣା କରିଛନ୍ତି, ସେହି ଶ୍ରୀମତୀ ରାଧିକାଙ୍କୁ ମୁଁ ପୂଜା କରେ। ବିବିଧ କୁସୁମ ବୁନ୍ଦତ୍ ଫୁଲ ଧର୍ମିଳ ଧାଟି ବିଘଟିତ ମନ୍ଦ ଘୂର୍ଣ୍ଣତ୍ କିପିସ ପ୍ରଶସ୍ତିಂ ମଧୁରିପୁ ମୁଖ ବିମ୍ବଦ୍ ତାମ୍ବୁଳ ରାଗ ସ୍ଫୁରଦମଳ କପଳಂ ରାଧିକାମର୍ଚୟାମି। ନାନାବିଧ କୁସୁମ ଶୋଭିତ କେଶପାଶ ଦ୍ୱାରା ଯେ ଶିଖଣ୍ଡ ଗର୍ଭେ ଗର୍ଭିତ ଶିଖଣ୍ଡୀ ଗଣଙ୍କ ଗର୍ଭ ଖର୍ବ କରୁଛନ୍ତି, ଶ୍ରୀକୃଷ୍ଣ କର୍ତ୍ତୃକ ଯାହାଙ୍କ ସୁନ୍ଦର ଗଣ୍ଡଦେଶ ତାମ୍ବୁଳ ରାଗେ ଈଷତ୍ ରଜିତ, ସେହି ଶ୍ରୀମତୀ ରାଧିକାଙ୍କୁ ମୁଁ ଅର୍ଚ୍ଚନା କରେ। ଅମଳିନ ଲଳିତାନ୍ତ ସ୍ନେହ ସିକ୍ତା ତରଙ୍ଗା ମଖିଳ ବିଧା ବିଶାଖା ଶଙ୍ଖ ବିଖ୍ୟାତ ଶୀଳାಂ ସ୍ଫୁରଦ ଗବିଦ ନର୍ଘ ପ୍ରେମ ମାଣିକ ପେଟିಂ ଧୃତ ମଧୁର ବିନନ୍ଦାಂ ରାଧିକାମର୍ଚୟାମି। ଅତୁଳ ମହର୍ଷି ବୃନ୍ଦାରଣ୍ୟ ରାଜ୍ୟାଭିଷିକ୍ତା, ଯାହାଙ୍କ ଅନ୍ତଃକରଣ ଲଳିତା ସଖୀଙ୍କ ନିର୍ମଳ ଆନ୍ତରିକ ସ୍ନେହରେ ଅଭିଷିକ୍ତ, ବିଶାଖାଙ୍କ ସହିତ ଅଶେଷ ବିଧ ସଖ୍ୟଭାବ ଥିବା ହେତୁ ସୁସ୍ୱଭାବ ଜଗତ ବିଖ୍ୟାତ, ଯେ ଶ୍ରୀକୃଷ୍ଣଙ୍କ ଅମୂଲ୍ୟ ପ୍ରେମ ରୂପ ମାଣିକ୍ୟରେ ପେଟିକା ମାଧୁର୍ଯ୍ୟ ବିନନ୍ଦିନୀ, ସେହି ଶ୍ରୀମତୀ ରାଧିକାଙ୍କୁ ମୁଁ ପୂଜା କରେ। ଅତୁଳ ମହର୍ଷି ବୃନ୍ଦାରଣ୍ୟ ରାଜାଭିଷିକ୍ତାಂ ନିଖିଳ ସମୟ ଭର୍ତ୍ତୃ କାର୍ତ୍ତିକସ୍ୟାଧିଦେବୀಂ ଅପରିମିତ ମୁକୁନ୍ଦ ପ୍ରିୟାସୀ ବୃନ୍ଦ ମୁଖ୍ୟಂ ଜଗଦଗହରି କୀର୍ତ୍ତିಂ ରାଧିକାମର୍ଚୟାମି। ଯେ ଅସୁର ପ୍ରଭାବ ସମ୍ପନ୍ନ ବୃନ୍ଦାବନ ରାଜ୍ୟର ଅଧୀଶ୍ୱରୀ, ନିଖିଳ ସମୟର ଅଧିପତି କାର୍ତ୍ତିକ ମାସର ଯେ ଅଧିଷ୍ଠାତ୍ରୀ ଦେବୀ ଉର୍ଜେଶ୍ୱରୀ, ଶ୍ରୀକୃଷ୍ଣଙ୍କ ଅସଂଖ୍ୟ ପ୍ରେୟସୀଗଣଙ୍କ ମଧ୍ୟରେ ଯେ ସର୍ବଶ୍ରେଷ୍ଠା ଏବଂ ଯାହାଙ୍କ ଲୀଳା ନିଖିଳ ପାପହାରିଣୀ, ସେହି ଶ୍ରୀମତୀ ରାଧିକାଙ୍କୁ ମୁଁ ଅର୍ଚ୍ଚନା କରେ। ହରିପଦ ନଖ କୋଟି ପୃଷ୍ଠ ପର୍ଯ୍ୟନ୍ତ ସୀମା ତଟମପି କଳୟନ୍ତୀं ପ୍ରାଣକୋଟେରଭୀଷ୍ଟಂ ପ୍ରମୁଦିତ ମଦିରାକ୍ଷି ବୃନ୍ଦ ବୈଦଗ୍ଧ ଦୀକ୍ଷା ଗୁରୁମତି ଗୁରୁକୀର୍ତ୍ତି ରାଧିକାମର୍ଚୟାମି। ଯେ ଶ୍ରୀକୃଷ୍ଣଙ୍କ ପାଦପଦ୍ମସ୍ଥ ନଖ ପ୍ରାନ୍ତକୁ ପ୍ରାଣର ଅଭୀଷ୍ଟ ବୋଲି ବୋଧ କରନ୍ତି, ଅର୍ଥାତ୍ କୃଷ୍ଣଗତ ପ୍ରାଣ ବୋଲି କୃଷ୍ଣ ଭିନ୍ନ ଆଉ କିଛି ଜାଣନ୍ତି ନାହିଁ, ଯେ ନିଖିଳ ବ୍ରଜ ରମଣୀଗଣଙ୍କ ବାକ୍ ଚାତୁର୍ଯ୍ୟ ଶିକ୍ଷାର ଗୁରୁ, ସେହି ବିପୁଳ କୀର୍ତ୍ତି ଶ୍ରୀମତୀ ରାଧିକାଙ୍କୁ ମୁଁ ପୂଜା କରେ। ଅମଳ କନକ ପଟଦ କୁଷ୍ଠ କାଶ୍ମୀର ଗୌରୀं ମଧୁରିମର ହରିଭିସମ୍ପିରାତಂ କିଶୋରୀं ହରିଭୁଜ ପରିରନ୍ଧାಂ ରଞ୍ଚ ରନ୍ଧରମାଞ୍ଚ ପାଳିं ସ୍ଫୁରଦମଳ ପୁରଦମଳ କର୍ଦୁକୁଳାಂ ରାଧିକାମ ଅର୍ଚୟାମି। କନକ କଷଟି ପଥରେ ଘୃଷ୍ଟ କୁଙ୍କୁମ ପରି ଯେ ଗୌରାଙ୍ଗୀ, ଯାହାଙ୍କ ଶ୍ରୀଅଙ୍ଗ ମାଧୁର୍ଯ୍ୟ ତରଙ୍ଗେ ପରିବ୍ୟାପ୍ତ, ଯେ ଶ୍ରୀକୃଷ୍ଣଙ୍କ ଭୁଜଦ୍ୱାରା ଆଲିଙ୍ଗିତ ହେଲେ ତତ୍କ୍ଷଣାତ୍ ପୁଲକିତ ତନୁ ହୁଅନ୍ତି, ଯାହାଙ୍କ ପରିଧାନେ ସୁନ୍ଦର ଅରୁଣବର୍ଣ୍ଣ ବସନ, ସେହି ବ୍ରଜକିଶୋରୀ ଶ୍ରୀ ରାଧିକାଙ୍କୁ ମୁଁ ଅର୍ଚ୍ଚନା କରେ। ତଦମଳ ମଧୁରିମଂ କାମମାଧାର ରୂପಂ ପରିପଠତି ବରିଷ୍ଠಂ ସୁଷ୍ଠୁ ରାଧାଷ୍ଟକಂ ଯ ଅହିମ କିରଣୀ ପୁତ୍ରୀ କୁଳକଲ୍ୟାଣ ଚନ୍ଦ୍ର ସ୍ଫୁଟମଖିଳମଭୀଷ୍ଟಂ ସପ୍ତସ୍ତୁଷ୍ଟସ୍ତନନ୍ତି। ଶ୍ରୀ ରାଧିକାଙ୍କ ବିଶୁଦ୍ଧ ସ୍ୱରୂପ ଗୁଣ ବିଭୂତିପୂର୍ଣ୍ଣ ଏହି ଉତ୍କୃଷ୍ଟ ଅଷ୍ଟକ ଯେ ଶୁଦ୍ଧ ଭାବେ ପାଠ କରେ, ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣ ସନ୍ତୁଷ୍ଟ ହୋଇ ତାହାର ସର୍ବାଭୀଷ୍ଟ ପରିପୂର୍ଣ୍ଣ କରନ୍ତି। ଜୟ ରାଧେ, ଜୟ